ମାଇଣ୍ଡ କ୍ୟାମ୍ପେନ୍ର 15 ବର୍ଷର ପୂର୍ତ୍ତି, ବିଭିନ୍ନ ଜନ୍ମଦିନରେ, ବାହାଘରର ସେଲିବ୍ରେସନରେ ଗଛକୁ ଗିଫ୍ଟ ଦେବା, ଇଏ ଏକ ଅଭିନବ ପ୍ରଚେଷ୍ଟା ବିଭିନ୍ନ ମାନେ ସ୍ୱେଚ୍ଛାସେବୀମାନେ ଆରମ୍ଭ କରିଛନ୍ତି। ଏଠି କାମ କରୁଥିବା ବକୁଳ ଫାଉଣ୍ଡେସନରେ ଗୋଟେ ପାଠାଗାର ବି ଅଛି, ଦେଖିଲୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି ଏବଂ ବକୁଳ ଫାଉଣ୍ଡେସନ ଗଛକୁ ପ୍ରମୋଟ୍ କରିବା ପାଇଁ ଯେଭଳି ଆତ୍ମୀୟତା ଭରିଛି, ଦେଶର ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟି କହି ତାଠୁ ଅଧିକ ଆତ୍ମୀୟତା ସହିତ ଗଛକୁ ଯୋଡ଼ି ହେଇଛନ୍ତି। ତେଣୁ ବକୁଳ ଫାଉଣ୍ଡେସନ ନିଶ୍ଚିତ ଭାବେ ଇଏ ଯେଉଁ କ୍ୟାମ୍ପେନ୍ ଅଛି, ମାଗଣା ଗଛ ଶଗଡ଼ ଗାଡ଼ିରେ ବାଣ୍ଟୁଛି, ତା ଅର୍ଥ କଲଚର, ଆମ ସଂସ୍କୃତି ସମ୍ପନ୍ନ ହେଇ ଗଛକୁ ବଢ଼େଇବା ପାଇଁ ଆଜି ତାଙ୍କ କ୍ୟାମ୍ପସରେ ବି ଗୋଟେ ଲିମ୍ବ ଗଛ ଆମେ ଲଗେଇଲୁ। ତେଣୁ ମୁଁ ଭାବୁଛି ବକୁଳ ଫାଉଣ୍ଡେସନକୁ ଆମେ ସମସ୍ତେ ସହଯୋଗ କରିବା କଥା, କେମିତି ଏ ଗଛ ଗିଫ୍ଟ ଦେବାର ପ୍ରଣାଳୀଟାକୁ ଆହୁରି ବ୍ୟାପକ କରିବା ଏବଂ ଯେଉଁ କ୍ଲାଇମେଟ୍ ଚେଞ୍ଜ ତାଙ୍କ ଇସ୍ୟୁକୁ ନେଇ ବକୁଳ ଫାଉଣ୍ଡେସନ ଲଢ଼ୁଛି, ଆମେ ସମସ୍ତେ ତାକୁ ସହଯୋଗ
ପରିଚୟ ସାର୍?
ମୁଁ ସୁଜିତ ମହାପାତ୍ର, ବକୁଳ ଫାଉଣ୍ଡେସନର କର୍ମୀ।
ସାର୍, ଆଜି ଯେଉଁ ଗଛ ଲଗା ଜୀବନ ବଞ୍ଚାଅ ଅଭିଯାନ କରିଥିଲେ, ଏଇଟା ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲେ? ଆଜି ମନ୍ତ୍ରୀ ଆସିଥିଲେ, ଆମର କ'ଣ?
ଆଜ୍ଞା, ଏଇଟା ଆମର ବକୁଳ ଫାଉଣ୍ଡେସନର ଆମର ଗୋଟେ କ୍ୟାମ୍ପେନ୍ ଅଛି। ଏଇଟା ଗୋଟେ ଆନ୍ଦୋଳନ, ଯେଉଁଟା ମାଇ ଟ୍ରି କ୍ୟାମ୍ପେନ୍ ବୋଲି ଆମେ କହୁ, ମୋ ଗଛ। ଏଇଟା 2009ରେ ଆରମ୍ଭ ହେଇଥିଲା, ତାର 15 ବର୍ଷ ପୁରିଛି। ଆଉ ସେଇ କ୍ୟାମ୍ପେନ୍ ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ଆମର ଗୋଟେ ଚିନ୍ତା ଥିଲା କି ଗୋଟେ ସାଧାରଣ ନାଗରିକ କ'ଣ କରିପାରିବ ପରିବେଶ ପାଇଁ। ସେତେବେଳେ, ଏବେ ତ ଆମର ସବୁ ବର୍ଷ ସବୁଠୁ ଅଧିକା ଗରମ ହେଉଛି। ସେ 2009 ମସିହା ଯେତେବେଳେ ଆରମ୍ଭ ହେଇଥିଲା, ସେଇଟା ସେତେବେଳେ ଇତିହାସର ସବୁଠୁ ଗରମ ବର୍ଷ ହେଇଥିଲା। ତ ସେତେବେଳେ ଚିନ୍ତା କଲୁ କି ପ୍ରୋବ୍ଲେମ୍ ହେଉଛି କି ଲୋକମାନେ ଗଛ ଲଗାଉଛନ୍ତି, ତାକୁ ଭୁଲି ଯାଉଛନ୍ତି ତାପରେ। ତ ତାର କାରଣ ଆମେ ଭାବିଲୁ କି ଲୋକଙ୍କର ଗଛ ସହିତ କିଛି ସମ୍ପର୍କ ନାହିଁ, କିଛି ଗୋଟେ ତାଙ୍କର ଆତ୍ମୀୟତା ନାହିଁ, କିଛି ଗୋଟେ ଇଣ୍ଟିମେସି ନାହିଁ।
ଭାଇ, ସକାଳଟା ଭଲ।
ତ ସେଇଟା ଆମେ କେମିତି କରିବା ଆଉ ଆମେ କ'ଣ କରିପାରିବା, ଯେଉଁଟା ଦେଖିକିରି ଅନ୍ୟମାନେ ବହୁତ ସରଳ ଉପାୟରେ ଅନ୍ୟମାନେ ବି ହଜାର ହଜାର ଲୋକ ତାକୁ ଅନୁପ୍ରାଣିତ ହେଇକି କରିପାରିବେ। ତ ସେଇଠୁ ଆମେ ଭାବିଲୁ ଆମେ ଗୋଟେ ଗଛ ଉପହାର ଦେବାର ପ୍ରାକ୍ଟିସଟାକୁ ଆମେ ପୁଣି ଫେରେଇ ଆଣିବା।
ଆଜି ଉପ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ କହିଲେ, କେବେ ବି ମୁଁ ଏଭଳି ଦେଖିନଥିଲି ସହର ମଧ୍ୟରେ। ଆପଣ କ'ଣ କହିବେ? ଏ ତ ଏ କ'ଣ?
ଆଜ୍ଞା। ନା, ଆମେ ବହୁତ ଖୁସି କି ସିଏ ଏତେ ଆମକୁ ଏଇ ପ୍ରକାରର ଆଶୀର୍ବାଦ ଦେଲେ। କ'ଣ ପାଇଁ ନା ଉପମୁଖ୍ୟମନ୍ତ୍ରୀ ବି ଯେଉଁଟା କହିଲେ କି ଏତେ ଆଧୁନିକ ଭାବରେ, ତାଙ୍କୁ ବହୁତ ମଜା ଲାଗିଲା କି ଯେମିତି ଆମର ଭଲେଣ୍ଟିୟର ମାନେ, ଯେଉଁ ସବିତା ବି କହୁଥିଲେ, ଗଛ ନବ ଗଛ ଡାକରେ ଶଗଡ଼ ଗାଡ଼ି ଉପରେ ଚଢ଼ିକିରି ସହର ଭିତରେ ବୁଲୁଥାନ୍ତି ଆଉ ଗଛ ବାଣ୍ଟୁଥାନ୍ତି। ତ ତା ଦେହରେ କ'ଣ ଲୋକ ଆକର୍ଷିତ ହେଇକି ଆସନ୍ତି। ଆଉ ସେଇଠି ଆମେ ତାପରେ ଲୋକଙ୍କ ସହିତ କଥା ହଉ କି ଖାଲି ଗଛ ନିଅନ୍ତୁନି, ଆପଣ ଯେଉଁ ବି ଆପଣ ଜନ୍ମଦିନ ହେଲା, ବାହାଘର ହେଲା, କେବେ ବି ଆପଣ ଗଛ ଲଗାନ୍ତୁ। ମାନେ ଖାଲି ଗୋଟେ ଗଛ ଇଭେଣ୍ଟ ହିସାବରେ ନ ଲଗେଇକିରି ତାର ଗୋଟେ ପର୍ସନାଲ ଇଭେଣ୍ଟ ହେଲା କି ଆମେ କିଛି ଗୋଟେ ଆମର ଉତ୍ସବ ହେଲା, ଯେମିତି ଦୀପାବଳି ହେଲା, ଯେଉଁଥିରେ ଆମେ ଉପହାର ଦେଉ, କିମ୍ବା ରାକ୍ଷୀ ପୂର୍ଣ୍ଣିମା ହେଲା, ଆମେ ଉପହାର ଦେଉ। ଆମେ ଉପହାର ଯାହା ବି ଦେଉଛୁ, ଆମେ ଗୋଟେ ଗଛଟିଏ ଦେବା, ତାହେଲେ ଯାହାକୁ ଆମେ ଦେଉଛୁ ସିଏ ତାକୁ ମନେ ରଖିବ ଆଉ ତାର ଗୋଟେ ଭ୍ୟାଲ୍ୟୁ କରିବ। ତ
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଉପ ମୁଖ୍ୟମନ୍ତ୍ରୀ ଜଣେ ଆସିଛନ୍ତି।
ବହୁତ ଖୁସି ଲାଗୁଛି। ତମେ ଦେଖନ୍ତୁ, ଏତେ 2009ରେ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଲୋକ କହୁଥିଲେ ଏଇଟା କି କ'ଣ ମାନେ ଆମର କଥାବାର୍ତ୍ତା ସେ ଖାଲି ହେଉଥିଲା କି ଗଛ ଲଗେଇବା ବିଷୟରେ। କିନ୍ତୁ ଆମେ କହିଲୁ ନା, ଗଛ ଲଗେଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଗଛକୁ ଗୋଟେ ଛୁଆ ପରି ବଡ଼ କରିବା ଦରକାର ଆଉ ଗଛ ଉପହାର ଦେବା। ତ ସେତେବେଳେ କେହି ଉପହାର ଦେଉନଥିଲେ। ଲୋକ କହୁଥିଲେ ଆମେ ଉପହାର ଦେଲେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଗୁଡ଼ାଏ ଜାଗାରେ ଗଛ ଉପହାର ଦିଆଯାଉଛି।
ଗୋଟେ କଥା।
ଧନ୍ୟବାଦ।
ବକୁଳ ଲାଇବ୍ରେରୀ ଗୋଟେ ଏମିତି ଭାବେ ଗୋଟେ ଚାରିଆଡ଼େ ଲୋକ ଜାଣିଗଲେଣି, ଭୁବନେଶ୍ୱରଠୁ ଆରମ୍ଭ କରି ବାହାରିକି। କିନ୍ତୁ ଆପଣ ଏ ଲାଇବ୍ରେରୀ ୱାର୍ଡ଼ଟା ଦେବା କେତେ ଯଥାର୍ଥ? କାରଣ ଆପଣ ଗଛ ଉପରେ ଯେହେତୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଲାଇବ୍ରେରୀ ନାଁଟା କେମିତି ତାର ଦେଇଛନ୍ତି, କ'ଣ ରହିଛି ତାର?
ନା, ଦେଖନ୍ତୁ, ଆମର ଅଫିସ୍ କିଛି ନାହିଁ, ଆମେ ନିଜ ଉପରେ କିଛି ଖର୍ଚ୍ଚ କରୁନି। ଆମର ପାଠାଗାରଟା ବି ହେଇଛି ସେମିତି ଲୋକଙ୍କର ସାହାଯ୍ୟରେ, ଲୋକମାନେ ବହି ଦେଇକିରି। ଆଉ କିନ୍ତୁ ସେଇ ବହି ଗୁଡ଼ା ବି ଦେଖନ୍ତୁ, ସେଇଟା ରିୟୁଜ୍ ବହି, ଲୋକମାନେ ନିଜ ବହି ତାକୁ ଦାନ କରିଛନ୍ତି। ତ ଆପଣ ଯେଉଁଟା କହୁଛନ୍ତି କି ଗଛ କଟିକିରି ଆମର ସେ ବହି ବନିଛି, ସେଇଟା ଆକ୍ଚୁଆଲି ରିୟୁଜ୍ର ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଏଇଟା ଯେମିତି ଲୋକ ପାଠାଗାର ଆସିକି ଦେଖୁଛନ୍ତି କି ଆଚ୍ଛା, ଲୋକଙ୍କ ସହାୟତାରେ କ'ଣ ହେଇପାରେ ବିନା ଫଣ୍ଡିଂରେ। ଆମର ଏଇ ମାଇଟ୍ରି କ୍ୟାମ୍ପେନ୍ ବି 15 ବର୍ଷ ଧରି ହେଇଛି ବିନା କିଛି ଫଣ୍ଡିଂରେ। ହଜାର ହଜାର ଲୋକମାନେ ଆମ ସହିତ ଜଡ଼ିତ ହେଇଛନ୍ତି। ଆଜି ଯେମିତି ଅରବିନ୍ଦ ସାର୍ କହିଲେ କି ସିଏ ନିଜକୁ ଭାବୁଛନ୍ତି ବକୁଳ ଫାଉଣ୍ଡେସନର ସଦସ୍ୟ, ଆଜି ଉପମୁଖ୍ୟମନ୍ତ୍ରୀ କହିଲେ କି ସିଏ ଏବେ ଆମର ନୂଆ ସଦସ୍ୟ।
ଆଉ ଗୋଟେ କଥା, ଉପମୁଖ୍ୟମନ୍ତ୍ରୀ କହିଲେ।